ଆଜି ବନେଇବା ଦିୱାଲି ସ୍ପେଶାଲ ନମକିନ୍। ଏଇ ନମକିନ୍ କେତେ ଟେଷ୍ଟି ଆଉ କେତେ କୁରମୁର, ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 2 କପ୍ ଅଟାରେ 2 କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଜୁଆଣି, 2ରୁ 3 ଚାମଚ ତେଲ ଦେଇକି ହାତରେ ଏମିତି ମୁଠା ହେଲା ପର୍ଯ୍ୟନ୍ତ ମମ ଦେଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ପ୍ରସ୍ତୁତ କରିକି ରଖିନେବା। ଗୋଟେ ତାଟିଆ କିମ୍ବା ଗିନାରେ 1 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର, ଅଳ୍ପ ଟିକେ ଖାଇବା ସୋଡ଼ା, 1ରୁ 2 ଚାମଚ ତେଲ। ଆପଣ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ଗୋଟେ ବହଳିଆ ବେଟର ବନେଇ ନେବା। ଦଳି ରଖିଥିବା ଡୋରୁ ରୁଟି ସାଇଜରେ ଗୋଟେ ଗୁଳା ଆଣିକି ପୁରା ପତଳା ସାଇଜରେ 5ରୁ 6ଟା ରୁଟି ବେଲି ନେବା। ରୁଟିରୁ ଗୋଟେ ନେଇକି ଚକି ଉପରେ ରଖିକି ଗୋଳେଇଥିବା ମଇଦା କର୍ଣ୍ଣଫ୍ଲୋର ବେଟରକୁ ଲଗେଇବା। ତା ଉପରେ ଆଉ ଗୋଟେ ରୁଟି ରଖିବା। ଶେଷରେ ସବୁ ରୁଟି ଉପରେ ଲଗେଇ ସାରିଲା ପରେ 5ଟା ରୁଟି ହେଇସାରିଲେ ଚାରି ସାଇଡରୁ ଫୋଲ୍ଡ କରିନେବା। ଉପରେ ଟିକେ ମଇଦା କିମ୍ବା ଅଟା ଛିଞ୍ଚିକି ପତଳା ନୁହଁ କି ମୋଟା ନୁହଁ, ମିଡିୟମ ସାଇଜରେ ବେଲି ସାରିଲା ପରେ ଗୋଟେ ଛୁରୀରେ ପ୍ରଥମେ ଏମିତି ଲମ୍ବାଳିଆ କାଟି ସାରିଲା ପରେ ପୁଣି ଚକିକୁ ବୁଲେଇକି ଚଉଡ଼ା ସାଇଜରେ କାଟି ନେବା। ଯଦି ବଡ଼ ବଡ଼ ସାଇଜରେ ପସନ୍ଦ, ତାହେଲେ 4ରୁ 5 ପିସ୍ ଲେଖା କରିକି ମଧ୍ୟ କାଟି ପାରିବେ। ପୂର୍ବରୁ ତେଲ ଗରମ କରିନେଇଛି। ବିଲକୁଲ ବେଶୀ ଗରମ ତେଲରେ ଦବାନି, ଅଳ୍ପ ଟିକେ ହାଲକା ଥଣ୍ଡା ତେଲରେ ଦେଇ ସାରିଲା ପରେ ଯେତେବେଳେ ଉପରକୁ ଉଠି ଆସିବ, ତାପରେ ଗ୍ୟାସକୁ ହାଇ ଫ୍ଲେମରେ ରଖିବା। ହାଇ ଫ୍ଲେମରେ ରଖିକି 2ରୁ 3 ମିନିଟ୍ ଭାଜିଲା ପରେ ଯେତେବେଳେ ଏମିତି ବାଦାମୀ କଲର ହେଇ ଆସିବ, ଛାଙ୍କି ନେବା। ଶେଷରେ ସବୁ ନମକିନକୁ ଛାଣି ସାରିଲା ପରେ ଯଦି ଆପଣଙ୍କୁ ଚଟପଟା ଆଉ ରାଗ ପସନ୍ଦ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, କଳା ଲୁଣ ଦେଇକି ମଜା ନିଅନ୍ତୁ। ସେମ୍ ପ୍ରୋସେସରେ ଦିୱାଲିରେ ଏଇ ସ୍ନାକ୍ସକୁ ନିହାତି ବନାନ୍ତୁ। ନୂଆ ଥିଲେ ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ନମସ୍କାର।